ଶିଶୁ ଶ୍ରମିକ ନିରାକରଣ ପାଇଁ ବୁଲିବ ସଚେତନତା ରଥ। ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ରାଜ୍ୟରେ ଶିଶୁ ଶ୍ରମିକ ନିରାକରଣ ସମ୍ପର୍କିତ ଏକ ମାସବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଜୁନ୍ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆୟୋଜିତ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥକୁ ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଆରକ୍ଷୀ ଅଧୀକ୍ଷକ ଖିଲାରୀ ଋଷିକେଶ ଜ୍ଞାନଦେଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶିଶୁ ଶ୍ରମିକ ନିରାକରଣ, ଶିଶୁ ଶ୍ରମିକ ଆଇନରେ ଥିବା ପ୍ରାବଧାନ, କଟକଣା ଇତ୍ୟାଦି ସମ୍ପର୍କରେ ସଚେତନତା ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏତଦ୍ ବ୍ୟତୀତ ଶିଶୁ ଶ୍ରମିକ ନିରାକରଣ ସମ୍ପର୍କରେ ସଚେତନତା ରାଲିର ଆୟୋଜନ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବ।
ଆଜି ଆମର ଯେଉଁ ଶିଶୁ ଶ୍ରମିକ ନିରାକରଣ କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ତାକୁ ଆୱାରନେସ୍ ପାଇଁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ରଥ ର ଆଜି ଉନ୍ମୋଚନ କରାଯାଉଛି। ଜୁନ୍ 12 ତାରିଖ ଆପଣମାନେ ଜାଣିଛନ୍ତି, ଆଇଏଲ୍ଓ ତରଫରୁ ଆଣ୍ଟି ଚାଇଲ୍ଡ ଲେବର ଡେ ପାଳନ କରାଯାଇଛି ଏବଂ ତାର ଲାଗି ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ରହୁଛି ଆଉ ଚାଇଲ୍ଡ ଲେବର ରିଲେଟେଡ୍ କେସେସ୍ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି, ତା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେଟା ଜିଲ୍ଲା ସାରା ଏ ପ୍ରକାର ଆୱାରନେସ୍ ଆକ୍ଟିଭିଟିସ୍ କରାଯିବ ଏବଂ ଆସନ୍ତା କିଛି ଦିନ ଭିତରେ ମାସ୍ ରାଲି ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଅଫିସରୁ, ସବ୍ ଡିଭିଜନାଲ ଅଫିସରୁ ମଧ୍ୟ ରାଲି ମଧ୍ୟ କରାଯିବ। ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେନ୍ ପିଲାମାନେ ଯେଟା ସେମାନଙ୍କର ପଢ଼ବାର ଆଉ ଖେଳିବାର ବୟସ ସେଟା, ସେଥିରେ ସେମାନେ ଯେଉଁ ଆକ୍ଟିଭିଟିସ୍ ଗୁଡ଼ା ଚାଇଲ୍ଡ ଲେବରରେ ବାରଣ କରାଯାଇଛି, ସେ ସବୁ ଆକ୍ଟିଭିଟିସ୍ ଗୁଡ଼ାରେ ପିଲାମାନକେ ସେମାନେ ଏମ୍ପ୍ଲୟ ନାଇଁ କରୁନ୍। ସେଥିରେ ସେଟା ଗୋଟେ କ୍ରିମିନାଲ ଆକ୍ଟ ଏବଂ ସେଥିରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରାବଧାନ ରହିଛି। ଆଉ ତା ଛଡ଼ା ସେ ଫ୍ୟାମିଲିଜ୍ ମାନେ ଯେନ୍ ମାନେ ପରିସ୍ଥିତିମୂଳକ ସେମାନେ ବାଧ୍ୟତାମୂଳକ ବି ସେମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ପିଲାମାନଙ୍କୁ ସେମାନେ ୟୁଜ୍ କରୁଛନ୍, ତାଙ୍କୁ ମଧ୍ୟ ଏଟା ସଚେତନ କରାଯାଉଛି ଯେ ସେଟା ଇଲିଗାଲ ଆକ୍ଟ। ଯେଉଁ ପ୍ରକାରର ସାହାଯ୍ୟ ଦରକାର ସେମାନେ ପ୍ରଶାସନ ପାଖକୁ ସେମାନେ ଆସିବେ, ନହେଲେ ପ୍ରଶାସନ ମଧ୍ୟ ସେ ସବୁ କେସେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି ସେ ପରିବାରର ପରିସ୍ଥିତିକି ବି ବଦଳାଇବାର ଚେଷ୍ଟା କରିବ।
ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ସମେତ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମ ଆଇନ 1986 ଅନୁସାରେ 14 ବର୍ଷ ପୂର୍ଣ୍ଣ କରିନଥିବା ଶିଶୁଙ୍କୁ କୌଣସି ପ୍ରକାରର ବୃତ୍ତି ଏବଂ ପ୍ରକ୍ରିୟାରେ ତଥା 15 ବର୍ଷରୁ 18 ବର୍ଷ ବୟସର କିଶୋରମାନଙ୍କୁ ବିପଦ ସଂକୁଳ ବୃତ୍ତି ଏବଂ ପ୍ରକ୍ରିୟାରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାମରେ ନିୟୋଜିତ କରିଛନ୍ତି କିମ୍ବା 15 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ ଥିବା କିଶୋରମାନଙ୍କୁ ବିପଦ ସଂକୁଳ ବୃତ୍ତି ଏବଂ ପ୍ରକ୍ରିୟାରେ ନିୟୋଜିତ କରିବାର ନଜରକୁ ଆସେ, ତେବେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରିପାରିବେ। ଏତଦ୍ ବ୍ୟତୀତ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ ନମ୍ବର 1098କୁ ଯୋଗାଯୋଗ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।